Arundhati Jewellers presents ଆଜିର ଖବର।
କିଏ ହାତେଇବ ରାଜ୍ୟସଭାର ଚତୁର୍ଥ ସିଟ୍, ଦତ୍ତେଶ୍ୱର ନା ଦିଲ୍ଲୀପ? 2026ରେ 2002 ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା। 24 ବର୍ଷ ତଳେ ସ୍ୱାଧୀନ ଭାବରେ ଲଢ଼ି ଜିତିଥିଲେ ଦିଲ୍ଲୀପ ରାୟ। ଏଥର ମଧ୍ୟ ବିଜୟ ନେଇ ଦେଖାଇଲେ ଦମ୍ଭୋକ୍ତି। ଫଳାଫଳ ରିପିଟ୍ ନେଇ ଏଥର ରହିଛି ବହୁ ପ୍ରତିବନ୍ଧକ। ଓପନ୍ ବାଲାଟରେ ସହଜ ହେବନି ସମର୍ଥନ ହାସଲ। ନୀତି ନୈତିକତାର ଲଢ଼େଇ କହିଲେ ଦତ୍ତେଶ୍ୱର। ଆହୁରି ଭୟଙ୍କର ହେବ ଯୁଦ୍ଧ। ଟ୍ରମ୍ପଙ୍କ ଧମକ ପରେ ଇରାନର କଡ଼ା ଜବାବ। କୌଣସି ପରିସ୍ଥିତିରେ ସରେଣ୍ଡର ପ୍ରଶ୍ନ ଉଠୁନି କହିଲା ଇରାନର ରାଷ୍ଟ୍ରପତି। ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଲଢ଼ିବ ତେହେରାନ। ଆକ୍ରମଣ ପାଇଁ ପଡ଼ୋଶୀ ରାଷ୍ଟ୍ରଙ୍କୁ କଲେ କ୍ଷମା ପ୍ରାର୍ଥନା। ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ଖାମନେଇଙ୍କ ହତ୍ୟାର ପ୍ରତିଶୋଧରେ ଜଳୁଛି ଇରାନ। ଇରାନର ସ୍ପେଶାଲ ଫୋର୍ସ ଜେନେରାଲ ଇସ୍ମାଇଲ କ୍ୱାନିଙ୍କୁ ଫାଶୀ। ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ। ସର୍ବୋଚ୍ଚ ଲିଡରଙ୍କ ସହ ଥିବାବେଳେ ଜୀବିତ ନେଇ ବଢ଼ିଲା ଆଶଙ୍କା। ସେପଟେ ମିଳିତ ଆଟାକରେ ଧ୍ୱଂସ ମେହରାବାଦ ବିମାନ ବନ୍ଦର। ଡ୍ରୋନ୍ ମାଡ଼ରେ ଥରିଲା ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଶିଶୁ ଯୌନ ନିର୍ଯାତନା ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ନାବାଳିକା ସହିତ ସିଧାସଳଖ ଶାରୀରିକ ସ୍ପର୍ଶ ହୋଇନଥିଲେ ମଧ୍ୟ ହେବ ଅପରାଧ ଶ୍ରେଣୀଭୁକ୍ତ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ରାୟ। ହୋଇପାରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜରିମାନା। ୟୁପିଏସ୍ସି ପରୀକ୍ଷାରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ଏଥର ରାଜ୍ୟରୁ କେହି ପାଇଲେନି ଆଇଏଏସ୍। ସର୍ବଭାରତୀୟ ପରୀକ୍ଷାରେ 958 ଜଣ କୃତକାର୍ଯ୍ୟ, ଓଡ଼ିଶାରୁ 12ରୁ ଅଧିକ। ରାଜ୍ୟର ପ୍ରଦର୍ଶନ ନୁହେଁ ଉତ୍ସାହଜନକ। ଟପ୍ 99 ମଧ୍ୟରେ କେହି ମଧ୍ୟ ନାହାନ୍ତି ଓଡ଼ିଆ। 100ତମ ରାଙ୍କିଙ୍ଗରେ ସାତ୍ୱିକ ସତ୍ୟକାମ ଦେବତା। ଯୁଦ୍ଧ ଘନଘଟାରେ ତୈଳ ଚିନ୍ତା। ବିଶ୍ୱ ବଜାରରେ ବଢ଼ିଲା ଅଶୋଧିତ ତୈଳ ଦର। କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା ଟପିଲା $90, 2 ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ଭାରତରେ ଅପରିବର୍ତ୍ତିତ ତୈଳ ଦର। 74 ଦିନ ପାଇଁ ମହଜୁଦ ରହିଛି ତୈଳ। ଲୋକଙ୍କୁ ଛାନିଆ ନ ହେବାକୁ ପରାମର୍ଶ। ସେପଟେ ମାଲକାନଗିରିକୁ ଆସିପାରୁନି ତୈଳ ଟ୍ୟାଙ୍କର। ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଧାଡ଼ି। ଏବଂ କାଲି ଅହମ୍ମଦାବାଦରେ ଫାଇନାଲ ଫାଇଟ୍ କାଉଣ୍ଟଡାଉନ୍ ଆରମ୍ଭ। ଇତିହାସ ବଦଳାଇବେ କି ସୂର୍ଯ୍ୟ ବ୍ରିଗେଡ୍? ହିଷ୍ଟ୍ରି ରିପିଟ୍ ନା ହିଷ୍ଟ୍ରି ଡିଫିଟ୍ ନାରାରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଟିମ୍ ଇଣ୍ଡିଆକୁ ଘାରିଛି ଚୂଡ଼ାନ୍ତ ଏକାଦଶ ଟେନସନ୍। ଅଭିଷେକ ଶର୍ମାଙ୍କୁ ନ ଖେଳାଇବାକୁ କୈଫଙ୍କ ପରାମର୍ଶ।